ଇଆଡ଼େ ବିଜେପି ଆଜିଠୁ ଆସେମ୍ବଲି ଆଗରେ ବସିବ, ସାର ଦିଅ, ବିହନ ଦିଅ, ତାଡ଼ିବା ପାଇଁ ହଳ କରିବା ପାଇଁ ପଇସା ଦିଅ, ଖାଇସାରିକି ଶୋଇବା ପାଇଁ ପଇସା ଦିଅ, ବିଞ୍ଚଣାରେ ଆମେ ବିଞ୍ଚିବୁ, ଚାଷୀମାନଙ୍କୁ ପଇସା ଦିଅ। ବିଜେପି ବିଜେଡି ଡ୍ରାମା କରୁଛନ୍ତି ଆମ ଚାଷୀଙ୍କ ପାଇଁ। ଆମେ ମରୁଛୁ, 72 ଭାଗେ ଚାଷୀ ଓଡ଼ିଶାରେ ଖାଲି ଶୋ କରିବାରେ ବସିଛନ୍ତି। ଇଆଡ଼େ ବିଜେପି ଅଭିନୟ କରୁଛି। ପରଦିନ କ୍ୟାଣ୍ଡିଡେଟ୍ ଫେରେଇ ଆଣିଲେ, ଆଜି ହବନି ଫାଇଲ, ଆଜି ଫାଇଲ କରିବାନି ପଦ୍ମପୁର ଏମଏଲଏ ପାଇଁ। ବିଜେପି କଣ ପାଇଁ ଡ୍ରାମା କରି ଫେରେଇ ଆଣିଲ ଚାଷୀଙ୍କ ପାଇଁ? ତାଙ୍କ ହୃଦୟ ଫାଟିଗଲା। ଓହୋ, କି ଲୁହ, ଟୋପେ ଲୁହ ଦେଖା ନାହିଁ, ଗାମୁଛା ଓଦା। ବିଜେପି ଆଉ ବିଜେଡି ତ ଅଚେତା ହେଇ ପଡ଼ିଛି। ଆଉ ସେ କହୁଛନ୍ତି ଯୋଉ ଇନ୍ସୁରାନ୍ସ କମ୍ପାନୀ ଓଡ଼ିଶା ସରକାର ବାଛିଛି ଦେଇଛି, ସେ କହୁଛନ୍ତି ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଅର୍ଥ ଆମେ ପାଇନୁ। ତାମାନେ ଡ୍ରାମା। ନମିନେସନଟା ଆଜି କେମିତି କରିବନି ବିଜେପି, କରିବନି ବିଜେଡି? କାଲି ବିଜେଡି କରିବାର ଥିଲା 16ରେ, କାହିଁ କଲାନି? ବିଜେପି ପରଦିନ ଯାଇକି କାହିଁ ଫେରି ଆଇଲା? କଂଗ୍ରେସ ତ ଆମେ ଘୋଷଣା କରିଛୁ 17ରେ ଆମେ ଆଜି କରିବୁ, ଆଜି ତିନି ଦଳ ଯାକ କରିବେ। ଲଜ୍ଜା ବିଜେଡି ବିଜେପି ପାଇଁ। ନବୀନ ବାବୁ ସବୁଥର ଆଣ୍ଠେଇ ପଡ଼ିଲ, ଯାହା ହଉ ଭୋଟଟା ମୁଣ୍ଡ ଉପରେ, 200 କୋଟି ଦେଇଦେଲ ନା ଚାଷୀଙ୍କ ପାଇଁ, କିଛି ଆପତ୍ତି ନାହିଁ, ଆମ ଚାଷୀ ପାଇଯାଆନ୍ତୁ। ଇଆଡ଼େ ପଦ୍ମପୁରକୁ ଜିଲ୍ଲା କରିଦେବ 2023 ଡିସେମ୍ବର ସୁଦ୍ଧା। ଇଆଡ଼େ ଇଲେକ୍ସନ କମିଶନ ଜଳକା ନାଇଁ, ପଦ୍ମପୁର କର, ଆମେ ଅଭିନନ୍ଦନ ପଦ୍ମପୁରବାସୀଙ୍କ ପାଇଁ। ସେମାନେ ବଡ଼ ଦୁର୍ଦିନରେ ଅଛନ୍ତି, ଦୁଃଖରେ ଅଛନ୍ତି, ଆଦିବାସୀ ଭରା, ଜଳସେଚନ ନାହିଁ, ଲିଫ୍ଟ ପଏଣ୍ଟ ନାହିଁ, ତାକୁ ଜିଲ୍ଲା କରିଦେବ, ଆମେ welcome. କିନ୍ତୁ ନବୀନ ବାବୁ ଭୁବନେଶ୍ୱରକୁ ଜିଲ୍ଲା କରିବା ପାଇଁ 10 ବର୍ଷ, 22 ବର୍ଷ ହେଲାଣି, 10 ବର୍ଷ ହେଲା ତମେ କହିଛ, କଲ। ଗଞ୍ଜାମ ଜିଲ୍ଲା ବିରାଟ ଜିଲ୍ଲା, 62ଟା ଜିଲ୍ଲା ପରିଷଦ ଜିଲ୍ଲା କଲ, 65ଟା କଲ। ଇଆଡ଼େ ଆସ୍କା କରିବ ବୋଲି କହିଥିଲ ଗଞ୍ଜାମ ଜିଲ୍ଲାକୁ, 65ଟା ଜିଲ୍ଲା ପରିଷଦ କଲ। ତାପରେ ମୟୂରଭଞ୍ଜ, ହଁ, 61ଟା ଜିଲ୍ଲା ପରିଷଦ କଲ। ରାଇରଙ୍ଗପୁର କରିବା ପାଇଁ କର। ପଦ୍ମପୁରକୁ ଆମେ ଅଭିନନ୍ଦନ ଜଣାଉଛୁ। ପଦ୍ମପୁରବାସୀ ବଡ଼ ଦୁଃଖରେ ଅଛନ୍ତି, ତାଙ୍କ ହବା ଦରକାର, ତୁରନ୍ତ ତାଙ୍କର ଜିଲ୍ଲା କର। ତା ସହିତ ଗଞ୍ଜାମକୁ ଦି ଭାଗ କରି ଆସ୍କା ଏବଂ ରାଇରଙ୍ଗପୁରରେ ମୟୂରଭଞ୍ଜକୁ ନେଇକି ତୁରନ୍ତ ଜିଲ୍ଲା କର। ଆଉ ଭୁବନେଶ୍ୱର 20 ବର୍ଷ ହେଲା ଜବାବ ଦେଇଛି, କିନ୍ତୁ ବିଜୁ ପଟ୍ଟନାୟକ ଅଲଗା ଥିଲା। ନବୀନ ବାବୁ, ତମର ସେ କଲିଜା କୁଆଡ଼େ, ସେ ହିମାଳୟରେ ତମେ ଗୋଡ଼ି ଗୋଡ଼ି। ଆ 17ଟା ଜିଲ୍ଲା ଗୋଟେ ରାତି ପଇଲା ବେଳକୁ ସେ କରିଦେଲା 30 ଜିଲ୍ଲା, ତମେ ଗୋଟାଏ ଜିଲ୍ଲା କରିପାରୁନ ପଦ୍ମପୁର। ଏ ଭୋଟଟା ବୋଲି କହିଦେଇଛ ବିକେଳରେ 2023 ଡିସେମ୍ବର ସୁଦ୍ଧା, ତମେ ଖାଲି ଡିସେମ୍ବର କରିଦିଅ, ତାକୁ ଆମେ ଅଭିନନ୍ଦନ। କିନ୍ତୁ ଆମେ ଛାଡ଼ିବୁ, ଗଞ୍ଜାମ ବାଲା ଛାଡ଼ିବେ, ଭୁବନେଶ୍ୱର ବାଲା ଆମେ ଛାଡ଼ିବୁ, ମୟୂରଭଞ୍ଜ ବାଲା ଛାଡ଼ିବେ? ତେଣୁକରି ଚାରିଆଡ଼ିକି ବିଚାର କରିକି କମେଣ୍ଟ ଦିଅ। ଭୋଟ ପାଇଁ ହା ହଲକାରେ ଭୋଟ ନେବା ପାଇଁ ସେ ଚେଷ୍ଟା କରନି। ଦ୍ୱିତୀୟ, ଏ ଚାଷୀଙ୍କୁ ଆଉ ହଇରାଣ କରନି। ଯଦି ତମ ପାଖେ ନାହିଁ, ନାହିଁ କରି ହାତ ଟେକି ଦିଅ। ରାଜ୍ୟ ସରକାର ଚାଷୀଙ୍କ ପାଇଁ କିଛି କରିପାରିବେନି। ବିକେଳରେ 200 କୋଟି ଦେଇଛ, ଏଇନା ପାଇବେ ସେ 200 କୋଟି? ଭୋଟଟା ମୁଣ୍ଡ ଉପରେ, ନମିନେସନ ଆଜି ଶେଷ। ଏ ଡ୍ରାମା ଚାଷୀମାନଙ୍କୁ। ଇଆଡ଼େ ବିଜେପି ଆଜିଠୁ ଆସେମ୍ବଲି ଆଗରେ ବସିବ, ସାର ଦିଅ, ବିହନ ଦିଅ, ତାଡ଼ିବା ପାଇଁ ହଳ କରିବା ପାଇଁ ପଇସା ଦିଅ, ଖାଇସାରିକି ଶୋଇବା ପାଇଁ ପଇସା ଦିଅ, ବିଞ୍ଚଣାରେ ଆମେ ବିଞ୍ଚିବୁ, ଚାଷୀମାନଙ୍କୁ ପଇସା ଦିଅ, ଭଲ ଖାଦ୍ୟ ଘାଣ୍ଟିକିରି ତିଆରି କରିକି ଚାଷୀକି ଖୁଆଇବୁ, ପଇସା ଦିଅ। କାଲିଠୁ ବିଜେପି ବସିବେ, ଖାଲି ଖାଇବାକୁ ଦେବେ ଆମ ଚାଷୀଙ୍କି, ବିଞ୍ଚଣାରେ ବିଞ୍ଚିବେ ଏବଂ ଲପ୍ ମାରି ଏ ଭୋଟରେ ବୈତରଣୀ ପାରି ହେବା ପାଇଁ ବିଜେଡି ଯେଉଁ ଜିଲ୍ଲା ଘୋଷଣା କରିଛି ଏବଂ 200 କୋଟି ଟଙ୍କା ଘୋଷଣା କରିଛି, ଚାଷ ପିଲାମାନଙ୍କୁ ଦେବା ପାଇଁ ଇଲେକ୍ସନ ନମିନେସନ ହେଇଛି। ତମେ ପିଲାଙ୍କୁ ଗୋଟେ ଦବ ବକ୍ସିସ୍, ପିଲାଙ୍କୁ ଦବ ସ୍କଲାରସିପ୍ ଘୋଷଣା କରି ଆରମ୍ଭ କରିଦେଇଛ। ଏ ଇଲେକ୍ସନ କମିଶନ ଜଳକା କଣା ଆଖି ତାଙ୍କର। କେତେ ଖର୍ଚ୍ଚ ହଉଛି ସେ ଦେଖ ଯାଇକି। ଆଜି ନମିନେସନରେ କୋଉ ଦଳ କେତେ ପଇସା ଖର୍ଚ୍ଚ କରୁଛି ଦେଖ। ଇଲେକ୍ସନ କମିଶନ, ଏ ଜିଲ୍ଲାପାଳ ଦେଖ ବେ, SDO, ADM, SP ଦେଖ ବେ, ଇଲେକ୍ସନ କମିଶନକୁ ରିପୋର୍ଟ କର ଆଜି କେତେ ପଇସା ଖର୍ଚ୍ଚ ହଉଛି ତିନି ଦଳର, କଂଗ୍ରେସ, ବିଜେପିର, ବିଜେଡିର। ତେଣୁ କିଛି ନାହିଁ, ମହାଶୂନ୍ୟ ସରକାର। ଏ ଗୋଟେ ଧପେଇକିରି ପଇସା ପକେଇକି ନେବାର ଯୋଉ ଯୋଜନା କରିଛି, ଏଇଥର ଫାଟି ଯାଇଛି। ଧାମନଗରରେ ପଇସା କାମ ଦେଲାନି, ମହିଳା ଗୋଷ୍ଠୀ କାମ ଦେଲାନି, ପଇସା କାମ ଦେଲାନି, ମଦ କାମ ଦେଲାନି ଏବଂ ମାଂସ ମାଛ କାମ ଦେଲାନି। ଲୋକ ସଚେତନ। ପଦ୍ମପୁର ବି ଦେଖିବ ପରିବର୍ତ୍ତନ ହବ। ସମସ୍ତେ କଂଗ୍ରେସ ଆଡ଼େ ମୁହାଇଲେଣି। ସାହୁ ଆମର ଜଣେ ପୁରୁଣା ଲୋକ, ଚିଫ୍ ହ୍ୱିପ୍ ଥିଲେ, MLA ଥିଲେ, ସତ୍ୟଭୂଷଣ ସାହୁ ଆଜି ନମିନେସନ କରିବେ। ଜଣାପଡ଼ୁଛି ପୁରା ଉଜ୍ଜଳ। ସାଡ଼େ ରାହୁଲ ଗାନ୍ଧୀ ଯେଉଁ ସାରା ଭାରତ ବୁଲିଲେଣି, ଶରତ ଓଡ଼ିଶା ବୁଲିଲେଣି, ଗୋଟେ ବିରାଟ ପରିବର୍ତ୍ତନ ହେବ 2024। ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ, ଏଠି ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ। ଆରେ ବାପରେ, ଶୋଇଥିଲେ ଶୋଇଥିଲେ ବିଜେପି ବାଲା, ହୃଦୟ ଫାଟି ଯାଉଛି, ମାନେ ଗାମୁଛା ଆଉ ନାହିଁ, ସବୁ ଓଦା ହେଇଗଲାଣି। ଆଉ ବିଜେଡି ବା ଗାଡ଼ କରି ପଡ଼ିଗଲେଣି। ସେ 200 କୋଟି ବିକେଳରେ ବାହାର କରିଦେଇଛନ୍ତି ବାଣ୍ଟି ଦେବା ପାଇଁ ଭୋଟଟା ମୁଣ୍ଡ ଉପରେ। ଯେମିତି କାଳିଆ ଯୋଜନା ବାଣ୍ଟି ଦେଇ ଭୋଟ ନେଲେ, ପିଠା ଯୋଜନା ବାଣ୍ଟିକି ନେଇଗଲେ, ଚପଲ ଯୋଜନା ନେଇଗଲେ, ସାଇକେଲ ଯୋଜନା ନେଇଗଲେ, ଛତା ଯୋଜନା ନେଇଗଲେ। ଆଉ ଅଛି ଆୟା ଅଛି? 4.5 କୋଟି ଲୋକ ଆମେ। କେତୁଟା ତମ ଟାଉଟର, ତମ ନିଜ କର୍ମୀମାନଙ୍କୁ, ମହିଳା ଯୁବକଙ୍କୁ ଦେଇ ଭୋଟ ନେଇ ସେ ରାଜନୀତି ଆଉ ଚଳିବନି। ସମୟକୁ ଅପେକ୍ଷା କର।